ଖଣ୍ଡପଡ଼ା ତହସିଲ ଆର୍ଆଇଙ୍କ ଦ୍ୱାରା ସଫଳତା। ଖଣ୍ଡପଡ଼ା ବାଇପାସ୍ ନିକଟରେ ଏକ ମାଟି ଇଟା ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି, ଯାହାର ନମ୍ବର ହେଉଛି OD 25 K 6887। ବର୍ତ୍ତମାନ ଆମର ଆର୍ଆଇ ଅଫିସ ନିକଟରେ ଗାଡ଼ିଟି ଅଛି, ଫାଇନ୍ ପଡ଼ିବ। ବର୍ତ୍ତମାନ ଶିଖରପୁର ଅଞ୍ଚଳରେ ଏଇଭଳି ଭାବେ ଚୋରାରେ ମାଟି ଇଟା ପକାଯାଇ ସପ୍ଲାଇ କରାଯାଉଛି, ଯେଉଁଟାକି ବାରମ୍ବାର କମ୍ପ୍ଲେନ୍ ହେଉଥିଲେ ମଧ୍ୟ ଆଜି ଖଣ୍ଡପଡ଼ା ଆର୍ଆଇ ଧରିଛନ୍ତି ଟ୍ରାକ୍ଟରଟିକୁ ବାଇପାସ୍ ରୋଡ଼ରେ। ଆପଣମାନେ ଦେଖନ୍ତୁ, ଏ ଗାଡ଼ିଟି ବର୍ତ୍ତମାନ ଅଛି। ବର୍ତ୍ତମାନ ତହସିଲଦାର ସାର୍ଙ୍କ ଦ୍ୱାରା ଫାଇନ୍ ପଡ଼ିବ। ଶିଖରପୁର ଅଞ୍ଚଳରେ ବହୁ ଇଟା ଏଇଭଳି ଭାବେ ମନ ଇଚ୍ଛା ପକାଇ ଚୋରାରେ ଚାଲାଣ କରାଯାଉଛି, ଯେଉଁଟାକି ଆମର ଆଇନ ନାହିଁ ଏଇଭଳି ଇଟା ପକାଇବା ପାଇଁ। ମାଟି ଖୋଳି ଇଟା ପକାଇ ଚୋରା ଚାଲାଣ କରୁଛନ୍ତି। ଆଜି ଏଠି ଗୋଟେ ଟ୍ରାକ୍ଟର ଧରାହେଇଛି, ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଖଣ୍ଡପଡ଼ା ଆର୍ଆଇ ଅଫିସ ନିକଟରେ ରଖାହେଇଛି ଗାଡ଼ିଟିକି ଧରାଇକି। ଇଟା ଭାଟି ପାଖକୁ ନ୍ୟୁଜ୍ କଲେକ୍ସନ୍ କରିବାକୁ ଗଲାବେଳେ ସେଠି ଉତ୍ତର ମିଳେ ଯେ ଆମେ ରସିଦ କାଟିକି ଇଟା ପକାଉଛୁ। କିନ୍ତୁ ବର୍ତ୍ତମାନ ଆମେ ଖଣ୍ଡପଡ଼ା ଆର୍ଆଇକି ପଚାରିଲେ ପୁଣି ସେ କହୁଛନ୍ତି ଯେ ସେମିତି କିଛି ରୁଲ୍ ନାହିଁ ଇଟା ପକାଇବା, କାରଣ ଏଇଟା ଆଇନତଃ ଠିକ୍ ନୁହଁ। ତେଣୁ ସେ ଯେଉଁଠି ଆମେ ଦେଖୁ ତାଙ୍କୁ ଫାଇନ୍ ପକାଉ, କିନ୍ତୁ ଏମାନେ ଆମକୁ ରସିଦ ଦେଖେଇ ସେଠାରୁ ବିଦା କରିଦିଅନ୍ତି ଯେ ଆମେ ରସିଦ କାଟିକି ଇଟା ପକାଉଛୁ। କିନ୍ତୁ ଆଜି ପ୍ରକୃତରେ ଜଣାପଡ଼ୁଛି ଏମାନେ ସବୁ ଚୋରା ବେପାର ଏଇଭଳି କରୁଛନ୍ତି ଇଟାକୁ ପକାଇ। ତେଣୁ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର।